ଅଷ୍ଟ୍ରେଲିଆ ପରେ ବଢ଼ିଲା ଟିମ୍ ଇଣ୍ଡିଆର ଟେନସନ୍। ଅଭ୍ୟାସ ବେଳେ ଆଘାତ ହେଲେ ଇଶାନ କିଶନ। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଅନ୍ତିମ ମ୍ୟାଚ୍ ଜୁନ୍ 7ରୁ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯିବ। ଏହି ମ୍ୟାଚ୍ ପୂର୍ବରୁ ଅଷ୍ଟ୍ରେଲିଆ ବୋଲର ଜୋସ୍ ହାଜେଲଉଡ୍ ଆହତ କାରଣରୁ ବାଦ୍ ପଡ଼ିଥିଲେ। ଏଥିସହିତ ଟିମ୍ ଇଣ୍ଡିଆ ପାଇଁ ଖରାପ ଖବର ଆସୁଛି। ଦଳ wicket keeper batsman Ishan Kishan batting ଅଭ୍ୟାସ ସମୟରେ ଆହତ ହୋଇଛନ୍ତି। ରିପୋର୍ଟ ଅନୁଯାୟୀ କିଶନଙ୍କ ଆଘାତ ଗୁରୁତର ନୁହେଁ। ଏ ସମ୍ପର୍କରେ ଏପର୍ଯ୍ୟନ୍ତ କୌଣସି ଆଧିକାରିକ ସୂଚନା ପ୍ରକାଶ କରାଯାଇ ନାହିଁ। ଯଦି କିଶନ ଆହତ କାରଣରୁ ବାହାରି ଯାଆନ୍ତି, ତେବେ ଏହା ଟିମ୍ ଇଣ୍ଡିଆ ପାଇଁ ଗୁରୁତର ସଙ୍କଟ ହୋଇପାରେ। ଆହତ କାରଣରୁ ଦଳର ଦକ୍ଷ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତ ମଧ୍ୟ ବାହାରେ ଅଛନ୍ତି। ରେଭ୍ ସ୍ପୋର୍ଟସ ଅନୁଯାୟୀ ବ୍ୟାଟିଂ ଅଭ୍ୟାସ ସମୟରେ ଇଶାନ କିଶନ ଆହତ ହୋଇଛନ୍ତି। ଯଦିଓ ତାଙ୍କ ଆଘାତ ଅତ୍ୟନ୍ତ ଗମ୍ଭୀର ନୁହେଁ, କିନ୍ତୁ ଏହା ଟିମ୍ ଇଣ୍ଡିଆ ପାଇଁ ଟେନସନ ବୃଦ୍ଧି କରିବାର ବିଷୟ ହୋଇପାରେ। ଅଷ୍ଟ୍ରେଲିଆ ବିପକ୍ଷ ଫାଇନାଲ ମ୍ୟାଚ୍ ପାଇଁ କିଶନ ଏବଂ କେଏସ୍ ଭରତଙ୍କୁ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଭାବରେ ଟିମ୍ ଇଣ୍ଡିଆ ଅନ୍ତର୍ଭୁକ୍ତ କରିଛି। ଘରୋଇ ମ୍ୟାଚ୍ରେ ଭରତ ଭଲ ପ୍ରଦର୍ଶନ କରିଛନ୍ତି, ତଥାପି ସେ ଏପର୍ଯ୍ୟନ୍ତ ଅନେକ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିବାକୁ ସକ୍ଷମ ହୋଇନାହାନ୍ତି। ଭରତ ଚାରୋଟି ଟେଷ୍ଟରେ ଭାରତ ପାଇଁ 101 ରନ୍ ସଂଗ୍ରହ କରିଛନ୍ତି। ଏ ସମୟ ମଧ୍ୟରେ ତାଙ୍କର ଶ୍ରେଷ୍ଠ ସ୍କୋର 44 ରନ୍ ରହିଛି। ଯଦି କିଶନ ଭଲ ନୁହନ୍ତି, ତେବେ କେଏସ୍ ଭରତ ତାଙ୍କ ସ୍ଥାନରେ ସୁଯୋଗ ପାଇପାରନ୍ତି।